ଆଜି ଚାଲନ୍ତୁ ଦେଖିନେବା ମାଛର ଗୋଟେ ବଢ଼ିଆ ମଜାଦାର ଆଉ ଟେଷ୍ଟି ରେସିପି, ଯେଉଁଟାକି ବନିବ ବହୁତ ହି କମ୍ ସମୟରେ। ଆଉ ଡେରି କାହିଁକି, ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଏଇଠି ମୁଁ ନେଇଛି ମାଛ, 4 ଖଣ୍ଡ ଭଳିଆ ରୋହି ମାଛ, ଯେଉଁଟାକି ଭଲ ଭାବରେ ଧୋଇକି କାଟିକି ମୁଁ ନେଇଛି। ସେଥିରେ ଆମେ ଏବେ ଲୁଣ ଆଉ ହଳଦୀ ଆଡ଼୍ କରିବା। ଲୁଣ ହଳଦୀ ଆପଣ ମାଛର ପରିମାଣ ଦେଖିକି ଆଡ଼୍ କରିବେ, ତ ସେଥିପାଇଁ ମୁଁ ପରଫେକ୍ଟ ମେଜରମେଣ୍ଟ ଏଇଠି ବତାଉନି। ଭଲ ଭାବରେ ଲୁଣ ହଳଦୀ ଆଡ଼୍ କଲା ପରେ ମାଛର ଚାରିପଟ ଯାକ ହାତ ସାହାଯ୍ୟରେ ଲୁଣ ହଳଦୀକୁ ଲଗେଇ ନେବା ଆଉ ମ୍ୟାରିନେଟ୍ କରିକି ଏକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏପଟେ ଏମିତି ହିଁ ଛାଡ଼ିଦେବା। ରେସିପି ଦେଖିଲା ପରେ ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ସହିତ ସବସ୍କ୍ରାଇବ୍ କରିନେବେ। ଆଉ ସବସ୍କ୍ରାଇବ୍ କଲା ପରେ ଅଲ୍ ବଟନ୍ଟାକୁ ନିଶ୍ଚୟ କ୍ଲିକ୍ କରିବେ, ଯାହାଫଳରେ କି ମୋର ସବୁ ନୋଟିଫିକେସନ୍ ଆପଣଙ୍କୁ ବହୁତ ହି ସହଜରେ ପହଞ୍ଚି ପାରିବ। ଚାଲନ୍ତୁ, ଏବେ ମ୍ୟାରିନେଟ୍ କଲା ପରେ ଅଳ୍ପ କିଛି କଡ଼େଇ ବସେଇକି ଅଳ୍ପ କିଛି ସୋରିଷ ତେଲ ଆଡ଼୍ କରିବା। ମାଛ ରେସିପିରେ ୟା ଯେକୌଣସି ନନଭେଜ୍ ରେସିପିରେ ଆପଣମାନେ ସମସ୍ତେ ଜାଣିଛନ୍ତି, ତାପରେ ବି ମୁଁ ଆଉ ଥରେ କହିଦେଉଛି, ସୋରିଷ ତେଲ ୟୁଜ୍ କଲେ ବହୁତ ବଢ଼ିଆ ଟେଷ୍ଟ ଆଉ ଫ୍ଲେଭର୍ ଆସେ। ଏଇଠି ସବୁ ମାଛ ଗୁଡ଼ା ଗୋଟେ ଗୋଟେ ଆଡ଼୍ କରିଦେବା ଆଉ ତେଲ ଗରମ ହେଲା ପରେ ହିଁ ଆଡ଼୍ କରିବା। ଏବେ ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ ହିଟ୍ରେ ରଖିକି ଏକୁ ଭାଜି ହେବା ପାଇଁ ଛାଡ଼ିବା। ଗୋଟେ ସାଇଡ଼୍ ହାଲକା ମୋର ଭାଜି ହେଇ ଆସିଲାଣି, ଏବେ ଆର ସାଇଡ଼୍କୁ ଓଲଟେଇ ନେବା। ଦେଖନ୍ତୁ, ପରଫେକ୍ଟ ଫ୍ରାଏ ହେଇଯାଇଛି, ଯେମିତି ଆପଣ ଫିସ୍ ଫ୍ରାଏ କରନ୍ତି। ଏବେ ଦୁଇ ପଟ ଯାକକୁ ଭଲ ଭାବରେ ଫ୍ରାଏ ହେଲା ପରେ ଏବେ ବାହାର କରିକି ସାଇଡ଼୍ରେ ରଖିନେବା। ମାଛ ଭାଜିବା ପାଇଁ ତ ବହୁତ ହି କମ୍ ସମୟ ଲାଗିବ, ଯେମିତିକି 5ରୁ 7 ମିନିଟ୍ ଭିତରେ ଆମର ସବୁଗୁଡ଼ା ମାଛ ଭାଜିକି ରେଡ଼ି ହେଇଯିବ। ତାପରେ ଖାଲି ଫଟାଫଟ ଆମକୁ ତରକାରୀ ବନେଇବାର ପ୍ରିପାରେସନ୍ କରିବାର ଅଛି। ଏଇ ରେସିପିଟା ବହୁତ ହି ଜଲ୍ଦି ବନିବ, ମାନେ ଆପଣ ଯଦି 10ରୁ 15 ମିନିଟ୍ ସମୟ ଦେଉଛନ୍ତି, ଆମର ତରକାରୀ ବନିକି ରେଡ଼ି ହେଇଯିବ। ଏଇଠି ସେ ସେମ୍ ତେଲରେ ମୁଁ ଅଳ୍ପ କିଛି ପିଆଜ ଆଡ଼୍ କଲି। ଦୁଇଟା ପିଆଜ ମୁଁ ନେଇଛି ଆଉ ତାକୁ ପୁରା ଛୋଟ ଛୋଟ ପିସ୍ ଖଣ୍ଡରେ କାଟି ନେଇଛି। ପିଆଜକୁ ହାଲକା ଏଠି ଭାଜିବା, ଯେମିତିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଖାଲି ପିଆଜକୁ ଭାଜିବାର ଅଛି। ଏଠି ଏବେ ପିଆଜ ଭାଜି ହେଇ ଆସିଲାଣି, ହାଲକା ପିଙ୍କ କଲର୍ ମଧ୍ୟ ହେଇଗଲାଣି। ଏବେ ଆମେ ଆଡ଼୍ କରିବା ଜିଞ୍ଜର ଗାର୍ଲିକ୍ ପେଷ୍ଟ, ରସୁଣ ଅଦାର ପେଷ୍ଟ। ଏଠି 2ରୁ 2.5 ଚାମଚ ମୁଁ ଆଡ଼୍ କରିଛି। ଆଉ ପେଷ୍ଟ ଆଡ଼୍ କଲା ପରେ ଟିକେ ଏଥିରେ ମିଶାଇ ନେବା। ମିଶାଇଲା ପରେ ଏକୁ ଭଲ ଭାବରେ କଷିବା ପାଇଁ ଛାଡ଼ିବା। ମସଲାର ପେଷ୍ଟର ଯେତିକି ବି ଅଛି ଫ୍ଲେଭର, ସେଇଟା ବି ପଳେଇବ। ଏଠି ଅଳ୍ପ ହଳଦୀ ଦେଇଦେବା ଆଉ ଅଳ୍ପ କିଛି ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡ ଦେଲା ଫଳରେ ଆମର ମସଲାର କଲର୍ ବି ବହୁତ ବଢ଼ିଆ ଆସିବ ଆଉ ତରକାରୀର କଲର୍ ବି ବହୁତ ବଢ଼ିଆ ଆସିବ, ଯେଉଁଟାକି ମୁଁ ଆଗକୁ ଗଲା ପରେ ଭିଡ଼ିଓରେ ଆପଣଙ୍କୁ ହିଁ ଦେଖାଇଦେବି ତରକାରୀର କଲର୍ଟା କେତେ ମସ୍ତ ଆସୁଛି। ଆପଣ ଯଦି ତରକାରୀକୁ ଟିକେ ରେଡ଼୍ କଲର୍ କରିବା ପାଇଁ ଚାହୁଁଛନ୍ତି, ତ ମସଲାରେ ହାଲକା ଲଙ୍କା ଗୁଣ୍ଡ ଦେଇଦେବେ। ଏଇଠି ହାଫ୍ କପ୍ ପାଣି ଦେଇକି ମସଲାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ବହୁତ ହି କମ୍ ସମୟରେ ବଢ଼ିଆ ମାଛ ରେସିପିଟେ ବନିକି ରେଡ଼ି ହେବ। ତା ପାଇଁ ବି ବେଶୀ କଷ୍ଟ ବି କରିବା ପାଇଁ ପଡ଼ିବନି। ହାଫ୍ କପ୍ ପାଣି ମୁଁ ଏଠି ଆଡ଼୍ କରିଥିଲି ଆଉ ପାଣି ଆମର ଫୁଟିବା ଷ୍ଟାର୍ଟ ହେଲାଣି। ମସଲା କଷି ହେବା ପାଇଁ ଯାହା ମୁଁ ଏଠି ପାଣି ଦେଇଛି, ତରକାରୀ ପାଇଁ ପାଣି ଆମେ ପରେ ଦେବା। ଏବେ ଚାଲନ୍ତୁ, ଏଇଠି ହାଲକା କି ଟିକେ ଗରମ ମସଲା ଆଉ ଅଳ୍ପ କିଛି ଧନିଆ ପାଉଡ଼ର ଆଡ଼୍ କରିଦେବା। ଧନିଆ ପାଉଡ଼ର ହାଫ୍ ଚାମଚ ଆଉ ସେ ସେମ୍ ପରିମାଣରେ ମୁଁ ଏଠି ନେଇଛି ଗରମ ମସଲା। ଗରମ ମସଲା, ଧନିଆ ପାଉଡ଼ର ଆଡ଼୍ କଲେ ତରକାରୀର ଫ୍ଲେଭର ବହୁତ ବଢ଼ିଆ ଆସିବ ଆଉ ସ୍ମେଲ୍ ମଧ୍ୟ ବହୁତ ସୁନ୍ଦର ଲାଗିବ। ଆଉ ୟାର କଲର୍ଟା ଦେଖନ୍ତୁ କେତେ ବଢ଼ିଆ ହେଇଛି। ଫାଷ୍ଟରୁ ମୁଁ ଯେମିତି କହିଥିଲି, ଲଙ୍କାଗୁଣ୍ଡ ହାଲକା ଟିକେ ଆଡ଼୍ କଲା ପରେ ୟାର କଲର୍ଟା ବହୁତ ହି ବଢ଼ିଆ ଆସିଛି। ଆଉ ଯଦି ଘରେ ଧନିଆ ଗୁଣ୍ଡ ଅଛି ତ ପକ୍କା ଆଡ଼୍ କରନ୍ତୁ, ବହୁତ ବଢ଼ିଆ ଫ୍ଲେଭର ଆସିବ। ଯଦି ଧନିଆ ଗୁଣ୍ଡ ନାହିଁ, ଦେନ୍ ସ୍କିପ୍ ମଧ୍ୟ କରିପାରିବେ। ଏଇଠି ଗୋଟେ ଟମାଟୋ ଆଡ଼୍ କରିଦେବା ଆଉ ଟମାଟୋ ଜଲ୍ଦି ନରମ ହେଇଯିବା ପାଇଁ ତା ଉପରେ ହାଲକା କି ଲୁଣ ଦେଇଦେବା। ଲୁଣ ଆମେ ଏବେ ପର୍ଯ୍ୟନ୍ତ ଦେଇନଥିଲେ, ତ ଏଇଠି ଲୁଣ ମୁଁ ଦେଇଦେଲି। ପୁରା ତରକାରୀ ପାଇଁ ମୁଁ ଏଇଠି ଲୁଣ ଦେଇଦେଇଛି, ମାନେ ପରେ ମୁଁ ଆଉ ଲୁଣ ୟୁଜ୍ କରିବିନି। ଆପଣ ଯଦି ଚାହିଁବେ, କମ୍ ଅଧିକା କରିକି ଲୁଣ ନେଇପାରିବେ। ଏଇଠି ଟମାଟୋକୁ ମସଲା ସହିତ ଗୋଳେଇଲା ପରେ ଏହାକୁ ଅଳ୍ପ ଟାଇମ୍ ପାଇଁ ଛାଡ଼ିଦେବା। ୟା ଉପରେ ଯେହେତୁ ଲୁଣ ଦିଆହେଇଥିଲା, ବହୁତ ଜଲ୍ଦି ଟମାଟୋ ନରମ ହେଇଯିବ। ଜଷ୍ଟ 1-2 ମିନିଟ୍ ଭିତରେ ଟମାଟୋ ବି ସିଝିଯିବ ଆଉ ଭଲ ଭାବରେ ମସଲା ମଧ୍ୟ କଷି ହେଇଯିବ। ଏବେ ଆମେ ଆଡ଼୍ କରିବି ୟାର ମେନ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ହେଉଛି ଦହି। ଦହି ଆଡ଼୍ କଲାବେଳେ ଗୋଟେ ଜିନିଷ ଧ୍ୟାନ ରଖିବେ। ଦହି ଆଡ଼୍ କଲାବେଳେ ଗ୍ୟାସ୍ ତ ଆପଣ ଅଫ୍ କରିପାରିବେ। ଯଦି ବି ଆପଣ ଗ୍ୟାସ୍ ଅଫ୍ କରୁନାହାନ୍ତି, ତାହେଲେ ହାତ ସାହାଯ୍ୟରେ କଣ୍ଟିନ୍ୟୁଅସଲି ଏକୁ ଗୋଳେଇ ଚାଲିବେ, ବିଲକୁଲ ବି ଗୋଟେ ସେକେଣ୍ଡ ପାଇଁ ମଧ୍ୟ ଛାଡ଼ିବେନି। ନହେଲେ ଦହିଟା ଫାଟିଯିବ, ତରକାରୀର ଫ୍ଲେଭର ବି ଖରାପ ହେଇଯିବ ଆଉ ତରକାରୀର ସ୍ମେଲ୍, ଟେଷ୍ଟ ସବୁ ମଧ୍ୟ ଖରାପ ହେଇଯିବ। ଏଇଠି ଦେଖନ୍ତୁ, ଦହି ମୁଁ ଆଡ଼୍ କଲା ପରେ କଣ୍ଟିନ୍ୟୁଅସଲି ହାତ ସାହାଯ୍ୟରେ ଗୋଳେଇ ଚାଲିଛି। ଆଉ ଏଇଠି ୟୁଜ୍ କରିଛି ମୁଁ 4 ଚାମଚ ଦହି। ଏବେ ଆମର ମସଲା ପୁରା ରେଡ଼ି ହେଇଗଲାଣି। ଏବେ ମୁଁ ପାଣି ଆଡ଼୍ କରିଦେବି। ପାଣି ଆଡ଼୍ କରିଛି ଗୋଟେ କପ୍। ଆପଣ ଯେତିକି କନସିଷ୍ଟେନ୍ସି ରଖିବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ପାଣି ଆଡ଼୍ କରିଦେବେ। ଦହି ରେସିପିର ମେନ୍, ବହୁତ ବଢ଼ିଆ ଟେଷ୍ଟ ଫ୍ଲେଭର ଆଣିବାରେ ସାହାଯ୍ୟ କରେ ଆଉ ଏହାର ଟେଷ୍ଟଟାକୁ ବହୁତ ବଢ଼ିଆ ଏନହାନ୍ସ କରେ। ଦହି ମଷ୍ଟଲି ଆଡ଼୍ କରିବେ ଆଉ ଯେମିତି ପ୍ରୋସେସ୍ରେ ମୁଁ ବତେଇଲି, ସେମ୍ ଟୁ ସେମ୍ ସେମିତି ଆଡ଼୍ କରିବେ। ଏଇଠି ପାଣି ଫୁଟିବା ଷ୍ଟାର୍ଟ ହେଲାଣି। ପାଣି ଫୁଟିଲା ପରେ ହିଁ ଆମକୁ ମାଛ ଆଡ଼୍ କରିବାର ଅଛି। ପାଣି ଫୁଟି ଆସିଲାଣି। ଏବେ ଚାଲନ୍ତୁ, ଗୋଟେ ପରେ ଗୋଟେ ମାଛ ଆଡ଼୍ କରି ଚାଲିବା। ତରକାରୀର କଲର୍ଟା ବହୁତ ହି ବଢ଼ିଆ ଆସିଛି। ଟେଷ୍ଟ ଫ୍ଲେଭର ତ ବହୁତ ହି ବଢ଼ିଆ ଆସିବାର ହିଁ ଅଛି, କିନ୍ତୁ କଲର୍ ହିଁ ମସ୍ତ ଆସିଛି। ଏବେ ସବୁ ମାଛ ମୁଁ ଏଇଠି ଆଡ଼୍ କରିଦେଲି, ମାନେ 4 ଖଣ୍ଡରୁ 5 ଖଣ୍ଡ ଯାହା ବି ମୁଁ ମାଛ ନେଇଥିଲି, ସେଇଟା ସବୁ ଆଡ଼୍ କରିଦେଲି। ମାଛକୁ ଏବେ ୟା ସହିତ ଫୁଟିବା ପାଇଁ ଛାଡ଼ିବା। ୟା ଉପରେ ଅଳ୍ପ ଟିକେ ଧନିଆ ପତ୍ର ଆଡ଼୍ କରିଦେବା। ଧନିଆ ପତ୍ର ସହିତ ୟା ଫ୍ଲେଭର ଆଣିବା ପାଇଁ ଅଳ୍ପ ଟିକେ ଗରମ ମସଲା ଚାହିଁଲେ ବି ଆପଣ ଦେଇପାରିବେ।
ମୁଁ ଏଇଠି ଦେବି ଦୁଇଟି କଞ୍ଚା ଲଙ୍କା। କଞ୍ଚା ଲଙ୍କାର ଫ୍ଲେଭରକୁ ବହୁତ ବଢ଼ିଆ ଆଣିବ ଆଉ କଞ୍ଚା ଲଙ୍କାର ସେଣ୍ଟଟା ବହୁତ ବଢ଼ିଆ ଆସେ। ଏବେ ମାଛ ଆମର ରେଡ଼ି ହେଇଛି। ଚାଲନ୍ତୁ ଗୋଟେ ପ୍ଲେଟ୍କୁ ବାହାର କରିବା। ଆଉ ଏ ମାଛକୁ ଆପଣ ଗରମ ଭାତ, ଜିରା ରାଇସ୍, ରୁଟି ସବୁ ସହିତ ଏନ୍ଜୟ କରିବେ। ଆଶା କରେ ରେସିପିଟି ବହୁତ ହି ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଲାଇକ୍ଟା ନିଶ୍ଚୟ କରିବେ। ଧନ୍ୟବାଦ।